ଆଇପିଏଲ୍ ଫାଇନାଲରେ ସିନ୍ଦୁରର ସଫଳତା। ସେନା ପାଇଁ ସମର୍ପିତ ଫାଇନାଲ ମ୍ୟାଚ୍। ଭାରତୀୟ ଯବାନଙ୍କୁ ବିସିସିଆଇର ବଡ଼ ସମ୍ମାନ। ବିଶ୍ୱ ଦେଖିବ ଭାରତର ଶକ୍ତି। ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ସମ୍ମାନିତ ହେବେ ଭାରତୀୟ ବୀର। ଅପରେସନ ସିନ୍ଦୁରର ନାୟକଙ୍କୁ ସଲାମ କରିବ ଆଇପିଏଲ୍ ଫାଇନାଲ। ଆଜ୍ଞା ହଁ, ଅପରେସନ ସିନ୍ଦୁରରେ ଯେଉଁ ବୀରମାନେ ଆତଙ୍କୀସ୍ଥାନର ଅଣ୍ଟା ଭାଙ୍ଗି ଦେଇଥିଲେ, ସେମାନଙ୍କୁ ସମ୍ମାନିତ କରିବ ବିସିସିଆଇ। ଆଇପିଏଲ୍ ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିବ ସିନ୍ଦୁରର ସଫଳତା। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଭାରତୀୟ ସେନାଙ୍କ ପାଇଁ ହେବ ସମର୍ପିତ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଘୋଷଣା କରିଛି ଯେ ଆଗାମୀ ଆଇପିଏଲ୍ 2025ର ସମାପ୍ତି ଉତ୍ସବ ଭାରତୀୟ ସଶସ୍ତ୍ର ବାହିନୀର ସମ୍ମାନାର୍ଥେ ଉତ୍ସର୍ଗ କରାଯିବ। ଆଇପିଏଲ୍ ଫାଇନାଲ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ଆଡ୍ଡା ବିରୁଦ୍ଧରେ ଭାରତୀୟ ସେନା ଦ୍ୱାରା ନିଆଯାଇଥିବା ସଫଳ କାର୍ଯ୍ୟାନୁଷ୍ଠାନକୁ ସମ୍ମାନିତ କରିବା ପାଇଁ ଏହି ପଦକ୍ଷେପର ଲକ୍ଷ୍ୟ ରଖାଯାଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ବିସିସିଆଇ ପକ୍ଷରୁ ଆମେ ଆମର ସାହସୀ ସୈନିକଙ୍କ ସାହସ ଓ ନିସ୍ୱାର୍ଥପର ସେବାକୁ ସଲାମ କରୁଛୁ। ଅପରେସନ ସିନ୍ଦୁର ଅଧୀନରେ ଆମ ସୈନିକମାନେ ଯେଉଁ ସାହସିକତା ଦେଖାଇଛନ୍ତି, ତାହା କେବଳ ଦେଶକୁ ସୁରକ୍ଷିତ ରଖେ ନାହିଁ, ବରଂ ଆମ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦିଏ। ଏହି ସମ୍ମାନରେ ଆମେ ଆଇପିଏଲ୍ 2025ର ସମାପ୍ତି ଉତ୍ସବକୁ ସେନାକୁ ଉତ୍ସର୍ଗ କରିବାକୁ, ଆମର ସୈନିକମାନଙ୍କୁ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଛୁ। କ୍ରିକେଟ ଦେଶର ପ୍ରିୟ ଖେଳ ହୋଇପାରେ, କିନ୍ତୁ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ସୁରକ୍ଷା ପ୍ରଥମେ ଥାଏ। 22 ଏପ୍ରିଲରେ ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଶିବିର ଉପରେ ଆକ୍ରମଣ କରିଥିଲା। ଡ୍ରୋନ୍, ମିସାଇଲ ମାଡ଼ରେ ଘାଇଲା ହୋଇଥିଲା ପାକିସ୍ତାନ। ସେପଟେ ଭାରତ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କ ବି ଛିନ୍ନ କରିଦେଇଥିଲା। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆଇପିଏଲ୍କୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପୁନର୍ବାର ଆରମ୍ଭ ହେବା ପରେ ବିଭିନ୍ନ ମ୍ୟାଚ୍ରେ ଖେଳାଳିମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଷ୍ଟାଡିୟମରେ ଧନ୍ୟବାଦ ସଶସ୍ତ୍ର ବାହିନୀ ଭଳି ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। Bureau report, Kanak news.